ଦେଖନ୍ତୁ ନିଜର କୁନି ଝିଅ ସହିତ କେମିତି ଖେଳୁଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଝିଲିକ ଜଣେ ବେଙ୍ଗଲୀ ଅଭିନେତ୍ରୀ ଥିଲେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିବା ପରେ ସେ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ପରବର୍ତ୍ତୀ ସମୟରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରି ଓଡ଼ିଆ ଘରର ବୋହୂ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ମଧ୍ୟ ମା ହୋଇସାରିଲେଣି। ଦୁଇଟି ଯାଆଁଳା ସନ୍ତାନର ମା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଜାଣିଥିଲେ ଏବଂ ଝିଲିକର ସେହି ଦୁଇ ଝିଅଙ୍କୁ ଦେଖିବାକୁ ପାଇଥିଲେ। ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେବେ ବର୍ତ୍ତମାନ ସମୟରେ ଝିଲିକ ନିଜର ସେହି କୁନି ଝିଅଙ୍କ ସହିତ କେମିତି ଶାଶୁ ଘରେ ସମୟ କାଟୁଛନ୍ତି, କେମିତି ମଜାମସ୍ତି କରୁଛନ୍ତି, ସବୁକିଛିର ଭିଡ଼ିଓ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଝିଲିକର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତାଙ୍କର ଚଳଚ୍ଚିତ୍ରକୁ ପ୍ରତ୍ୟେକ ସମୟରେ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଝିଲିକ ବର୍ତ୍ତମାନ ସମୟରେ ଚଳଚ୍ଚିତ୍ରରେ ଆକ୍ଟିଂ କରିବା ସହିତ ଚଳଚ୍ଚିତ୍ରର ଡିରେକ୍ଟର ମଧ୍ୟ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ନିଜର କୁନି ଝିଅଙ୍କ ସହିତ କେମିତି ସମୟ କାଟୁଛନ୍ତି ସେ ସମ୍ପର୍କରେ କିଛି ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଗୁଡ଼ିକୁ ମଧ୍ୟ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ଝିଲିଙ୍କର ସେଇ ଦୁଇ କୁନି ଝିଅଙ୍କର ନାମ କ'ଣ ରଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।